ନା ଟିକେ କୁହନ୍ତୁ।
ନମିତା ସାହୁ, କଟକ ଟାଙ୍ଗି। ନମିତା ସାହୁ, କଟକ ଟାଙ୍ଗି।
କଟକ ଟାଙ୍ଗିରୁ ନାଇଁ? ଦର୍ଶନ ସାରିକି ଘରକୁ ବାହାରିଲେଣି?
ନାଇଁ, କାଲିଠୁ ଆମେ ଆସିଲୁଣୁ ସନ୍ଧ୍ୟାବେଳୁ। ରାତିରେ ଭଲ ଦର୍ଶନଟେ ହେଲା। ଭଲ।
ଭଲ ଦର୍ଶନଟା କାଲିଠୁ ପାଇଛନ୍ତି। ଯେତେବେଳେ କାଲିଠୁ ଭଲ ଦର୍ଶନ ପାଇଲେଣି, ଆଜି ପୁଣି ଟିକେ ଇଚ୍ଛା ଥିଲା ଆଉ ଟିକେ ସକାଳୁ ସକାଳୁ
ମଙ୍ଗଳ ଆଳତୀ ଦେଖିବୁ ବୋଲି ଆସିଥିଲୁ 4ଟା ରାତିରୁ। ଲାଇନରେ ଠିଆ ହେଇକି ଆଉ ଦେଖିପାରିଲୁନୁ। ତଥାପି ଠାକୁରଙ୍କୁ ଭଲରେ ଦେଖିଲୁ। ଆଉ ଅବଢ଼ା ବାହାରିଲେ ଖାଇକି ତାପରେ ଫେରିବୁ ଘରକୁ।
ଅପେକ୍ଷା ମହାପ୍ରସାଦକୁ। ହଉ, ଯିବା। ଏଥର ଆପଣଙ୍କର ଅନୁଭୂତି କ'ଣ ପାଇଲେ, ସେ କଥା ଟିକେ ରଖିଛନ୍ତି ବୋଲି କହିବା ପାଇଁ ଭାରି ଆଗ୍ରହ ଅଛି।
ଜୀବନର ସୁଖ ଦୁଃଖ ସଂସାର ଭିତରେ, କର୍ମମୟ ଜଞ୍ଜାଳ ଭିତରେ ତ ସବୁ ଲାଗି ରହିବ। ତଥାପି ଅନୁଭୂତି, ମୋର ଝିଅର ଟିକେ ଦେହଟା ଖରାପ ହେଇଥିଲା ଜୁନ୍ 2ରୁ, ଲିଭର ଇନଫେକ୍ସନ୍ ହେଇଯାଇଥିଲା। ଆଉ ବହୁତ ଡକ୍ଟର ପାଖକୁ ବୁଲି ବୁଲି ଡକ୍ଟରମାନେ କହିଲେ କି ଟିକେ ଅସୁବିଧା ଅଛି। ତଥାପି ଗୋଟେ ଡକ୍ଟର କହିଥିଲେ ତା'ର କ୍ୟାନ୍ସର ବୋଲି। ତଥାପି ଝିଅକୁ ଆମେ ସେ କଥା କହିନଥିଲୁ, କିନ୍ତୁ ବିଶ୍ୱାସ ବି ମନରେ ହେଉନଥିଲା ଯେ ଏତେ ବଡ଼ ଜିନିଷ ହେଇଥିବ ବୋଲି। ତାପରେ ଜଗନ୍ନାଥଙ୍କ ପାଖକୁ ସବୁଆଡ଼େ ଡକ୍ଟର ପାଖକୁ ଯାଇ ଆଡ଼ମିସନ୍ ହେଇ ସବୁ ଟ୍ରିଟମେଣ୍ଟ ହେଲା ପରେ ନିରାଶ ହେଇ ପଇସା ଖର୍ଚ୍ଚ କରିପାରିଲୁନୁ। ଆସିଲୁ ଜଗନ୍ନାଥଙ୍କ ପାଖରେ, ଅରୁଣ ସ୍ତମ୍ଭ ପାଖରେ ଗଡ଼େଇ ଦେଲୁ। ତାପରେ 22 ପାହାଚରେ ଗଡ଼େଇ ଦେଲୁ। ତାପରେ ସେଠି ବଟ ଗଣେଶ ପାଖରେ ଜଣେ ନନା କହିଲେ କି ଟିକେ ବାଲୁଙ୍କେଶ୍ୱର ପାଖକୁ ନିଅନ୍ତୁ। ତାପରେ ବାଲୁଙ୍କେଶ୍ୱର ପାଖରେ ନେଇ ଗୁଆ ନଡ଼ିଆ ବସେଇଲୁ। ଏମିତି ସବୁ କରିବା ଭିତରେ ମନରେ ବିଶ୍ୱାସ ଆଶା ରହିଲା ଯେ ମୋ ଝିଅ ନିଶ୍ଚିନ୍ତ ଭଲ ହେଇଯିବ। ତାପରେ ମୋ ଝିଅ ଏବେ ଭଲ ଅଛି, କିନ୍ତୁ ବାକି ମେଡ଼ିକାଲ ଟ୍ରିଟମେଣ୍ଟ ଟିକେ ହେଉଛି, ଲିଭର ଇନଫେକ୍ସନ୍ ବୋଲି ଟିକେ ଟ୍ରିଟମେଣ୍ଟରୁ ବାହାରୁଛି। ତଥାପି ମନରେ ଆଶା ଅଛି ଯେ ସେ ଆଉ ଅତିରିକ୍ତ ବଡ଼ ନ ହେଇକି ସେଇଥିରେ କମିଯିବ ବୋଲି।
ଏ ବିଶ୍ୱାସକୁ ନେଇ ଯେଉଁ କଥାଟି ଆପଣ କହିଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କର ଯାହା କରିବା କଥା କରିଚାଲିଛନ୍ତି। ଆପଣ ନିଜେ କହୁଛନ୍ତି ଧୀରେ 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 ସୁସ୍ଥ ହେଉଛନ୍ତି, କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଚାଲୁ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ରଖିଥାନ୍ତୁ, ସେ ନିଶ୍ଚିତ ହେବ।
ଯେତିକି ପେନ୍ ହେଉଥିଲା ଆଉ ସେ ପେନ୍ ଫେନ୍ ନାହିଁ। ଖାଲି ବାକି ମେଡ଼ିକାଲ ଡକ୍ଟରମାନେ ତ ଯାହାହେଲେ ଟ୍ରିଟମେଣ୍ଟ ଟିକେ କରିବେ, ଭବିଷ୍ୟତରେ କାଳେ କ'ଣ ଅସୁବିଧା ହେବ ବୋଲି, ସେଇଥିପାଇଁ ଟିକେ ଟ୍ରିଟମେଣ୍ଟ କରିବା କଥା। ତଥାପି ତା'ର କିଛି କଷ୍ଟ ଏବେ ହେଉନାହିଁ।
ପ୍ରଭୁ କରନ୍ତୁ ସେ କଷ୍ଟରୁ ଉଦ୍ଧାର, ରୋଗରୁ ଉଦ୍ଧାର କରନ୍ତୁ। କିନ୍ତୁ ଆପଣଙ୍କର ଧୀରେ ଧୀରେ ବିଶ୍ୱାସ ବଢ଼ୁ, ବିଶ୍ୱାସ ଥିଲା, ସେଇଟା ବିଶ୍ୱାସ ଅତୁଟ ରହିବାକୁ ଯାଉଛି।
ବିଶ୍ୱାସ ତ ବଢ଼ୁଛି ସବୁ ସଦା ସର୍ବଦା ସବୁବେଳେ। ଆମର ଗୋଟେ ସୁଇଚ୍ ଷ୍ଟଲ୍ ଅଛି ଠାକୁରଙ୍କ ନାଁରେ। ମୋର ସ୍ୱାମୀ ସବୁବେଳେ ଆସନ୍ତି ମାସକୁ ଥରେ ପୂର୍ଣ୍ଣମୀରେ। ଏବେ ଟିକେ ଦୋକାନ ବ୍ୟସ୍ତତା ଭିତରେ ଆସିପାରୁନାହାନ୍ତି। ଏମିତି କର୍ମମୟ ଜଞ୍ଜାଳ ଭିତରେ ସେ ତ କର୍ମକୁ ବିଶ୍ୱାସ କରନ୍ତି। ମୁଁ କର୍ମ ଅନୁସାରେ ଯାହା ଦୁଃଖ ହେଉଛି, ସେଇଟା ମୋ କର୍ମ ଅନୁସାରେ ମୋତେ ଫଳ ମିଳୁଛି। ତଥାପି ଭଗବାନଙ୍କୁ ଡାକୁଛୁ କେମିତି ଆମ
ପ୍ରକୃତରେ ଯିଏ କର୍ମକୁ ବିଶ୍ୱାସ କରେ, ସେ ନିଶ୍ଚିତ ଭାବରେ ତାର ଲୁକାୟିତ ଭାବରେ, ଗୁପ୍ତ ଭାବରେ ଧର୍ମକୁ ବିଶ୍ୱାସ କରିଥାଏ। ସିଏ କର୍ମକୁ ବିଶ୍ୱାସ କରନ୍ତୁ, ଆପଣ ଧର୍ମକୁ ତ ବିଶ୍ୱାସ କରୁଛନ୍ତି। ଉଭୟ ଘରେ କର୍ମ ଧର୍ମ ରହିଲେ ହିଁ ଘର ମନ୍ଦିର ହେଇଯାଏ। କିନ୍ତୁ ସେ ଯେଉଁ ଝିଅ କଥା କହୁଥିଲେ, ଝିଅ କେତେ ବଡ଼?
ଝିଅ ବିଟେକ୍ କରୁଛି, ସେଠି ଠିଆ ହେଇଛନ୍ତି ସାଇଡ଼୍ରେ।
କିନ୍ତୁ ମନର ଭୟ, ମନର ଦୁଃଖ ଧୀରେ ଧୀରେ ମହାପ୍ରଭୁ ଉଦ୍ଧାର କରିବେ, ସେ କଥା ମଧ୍ୟ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଥିଲି। ଏବେ ଟିଭିଟା ଖରାପ ହେଇଯାଇଛି, ଆଉ ନୂଆ ଟିଭି ଆଣିକି ଲଗେଇ ନଥିବାରୁ ଆଉ ଦେଖୁନୁ। ମୁଁ ଯେଉଁ ମୋବାଇଲରେ ଆଳତୀ, ମଙ୍ଗଳ ଆଳତୀଟା ସ୍ୱାମୀ ସବୁବେଳେ ସକାଳୁ ଉଠନ୍ତି ଭୋର 4ଟାରେ ଦେଖନ୍ତି, ଆଉ ଆମେ ବି ଟିକେ ଦେଖୁ। ଆଉ
ଟିଭି ଯେବେ ଆସୁଛି ଆସୁ, କିନ୍ତୁ ମୋବାଇଲରେ ଆପଣ ବି ଦେଖନ୍ତୁ। ଦେଖିବାର ଅଭ୍ୟାସ ବା ଦେଖିବାର ସାଧନାକୁ ବନ୍ଦ କରନ୍ତୁନି। ସେ ସବୁବେଳେ ଭଗବାନଙ୍କର ଦର୍ଶନ ପ୍ରତି ସଂଯୋଗ ରହୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।